ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ ଲାଇଫକୁ। ଆଜି ମୋ ଚ୍ୟାନେଲକେ ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ହେଉଛି ପ୍ରଥମ ପାଳି ଖୁଦୁରୁକୁଣୀ ଓଷା। ଚାଲନ୍ତୁ, ମୁଁ କେମିତି ମୋ ନଣନ୍ଦଙ୍କର କେମିତି କ'ଣ ଓଷା କରିଛି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ। ପ୍ରବଳ ବର୍ଷା ହେଉଛି ଏଠି, ପ୍ରବଳ ବର୍ଷା, କିଛି କରିହେଇନି। ଚାଲନ୍ତୁ ଦେଖାଉଛି, ଆପଣ ଦେଖନ୍ତୁ କେମିତି ବର୍ଷା ହେଇଛି ପ୍ରବଳ। ଆପଣ
କଞ୍ଚା ବାହାରିଛନ୍ତି କହିଲେନି, ଆଉ କିଏ ବାହାରିଛନ୍ତି ଚିଲେଇଥାନ୍ତେ।
ପାଣି ନାହିଁ, ଦେଇଥିଲି ପାଣି।
ଯୋଉଦିନ କାମ ଇଏ ଥିବ।
ଭଲରେ ଭଲରେ ସବୁ ଜିନିଷ ବହୁତ ହେଇଯାଉ।
ଅପି ଠାକୁର। ଏଟା ଘିଅ, ମହୁ, ଗଙ୍ଗା ପାଣି, ମିଶ୍ରି।
କଳା ପଡ଼ିଯାଇଛି ଠାକୁରଙ୍କର। ଏଇଟା ହେଉଛି କଳା ପରା ସେ ଯୋଉ ଏଇଟା ଠାକୁର ଏଇଥିରେ ନାହାନ୍ତି। ପୁଅଟା ପାଟିଟା କଳା ପଡ଼ିଯାଇଛି। ପଞ୍ଚ କରିଦେବ ଏଇଠୁ। ତମରି ନାଗି ଖୁସି ଦିଦି କରିଛି। ବସ୍ତ୍ରମ ଅଭାଂ ସୂତ୍ରମ ଦେହି ହେଇଛି।
ମୋ ପୁଅ।
ଓଁ ମା
ଟିକେ ଆସ୍ତେ।
ଆର ବର୍ଷ ବା ଛୁଆଟେ ହେଇଥିଲା, ମୁଁ ବା ତା ନେଇକି କିଛି ଭୋଗ କରିବି ଦେଖନ୍ତୁ ନା, ପଇସା ଦେଲେନି ତା ନେଇକି।
ଦାନା ଭୋଗ ହେଇସାରିଲା ପରେ
ଦେଖ ଦେଖ ଦେଖ, ଠାକୁର ସଜ ହଉଛନ୍ତି ବାପା। ଏଇ ଏଇସା ତମେ ଏଇସା ଗୁଡ ପିଲା ହେଇଯାଇଛ, ତମେ ଠାକୁର ସଜେଇଦବ। ଅପା ନାଇକି କାଲି ଫୁଲ ନେଇ ଆସିବ। ଆଜି ବର୍ଷା ହଉଛି, ଆର ପାଳି ସବୁ ଫୁଲ ନେଇ ଆସିବ, ହାର ଗୁନ୍ଥା ହବ। ହୁଁ, ହଁ, ହାର ଗୁନ୍ଥା ହବ। ଅପା ଏଇସା ଶାଢୀ ଯେ ଫୁଲ ଟିକେ ମିଳିଲାନି, ସେଥିଲାଗି ସିମ୍ପଲ ସେ ସଜେଇଦେନି ଯେମିତି ଆପଣ ଟିକେ ଦେଖ।
ମାଳ ବି ହେଇପାରିଲାନି।
ମାଳ ବି ହେଇପାରିଲାନି ଠାକୁରଙ୍କର। ଆର ପାଳି ଦେଇଦେବା। ଆଉ ଆପଣ ନିଶ୍ଚିତ ଦେଖନ୍ତୁ ମୋ ଭିଡ଼ିଓ ଟିକେ କେମିତି ଲାଗିଲା, ପକ୍କା କମେଣ୍ଟ କରି କହିବେ। ମୋ ଏଇ ଠାକୁର କେମିତି ଲାଗିଲା ମୁଁ କରିଛି, ଆପଣ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି?
ଆଉ ମା ମଙ୍ଗଳା ବି।
ମା ମଙ୍ଗଳା ପ୍ରକୃତରେ ଯାହା ପାଖରେ ମୂର୍ତ୍ତି ନ ମିଳିବ, ଆପଣମାନେ ଏମିତି ନଡ଼ିଆରେ, ଯେହେତୁ ନଡ଼ିଆ ଗୁଆ ବସେଇବେ, ସେ ନଡ଼ିଆରେ ହଳଦୀ ଏମିତି କରିକି ଆପଣ ବସେଇ ପାରିବେ। ସବୁଠି କଣ ମୂର୍ତ୍ତି ମିଳୁଛି? ମୂର୍ତ୍ତି ପ୍ରାୟ ମିଳେନି ଗୋଟେ ଗୋଟେ ଜାଗାରେ। ଆମ ଏଠି ସିନା ମିଳିଗଲା, ପ୍ରାୟ ମିଳେନି। ଆପଣଙ୍କୁ ଯଦି ମିଳିଛି ତ ତାହେଲେ ଭଲ କଥା, ଯଦି ନ ମିଳିଛି ଆପଣ ଏମିତି ବନେଇ ପାରିବେ ଆଉ ଠାକୁର ମା ମଙ୍ଗଳାଙ୍କୁ ଆଉ।
ପାଣି ବୁଲେଇବି ନା?
ବାବା ପବନ ଯୋଉ କାନ୍ଦନା ମାଗେନା ହେମା ହେଇ ମୁତିକି ଶୋଇଥିଲେ, ସେଇଠି ଆଇନି ହସିଥିଲେ। କୁଆଡ଼େ ସେ ଗୋଟେ ଟ୍ରାକ୍ଟର ଚଲଉଛି ସାରା ସବୁ।
କଣ ମୁଁ ବୁଲେଇବିନି?
ମା ଲୋ ମା, ମତେ କ୍ଷମା କରିବୁ। କୋଉ ଏତେ ମୂର୍ଖ ମତେ ପ୍ରହସନ କରୁଛି ନା ମା, ମୁଁ କଣ କରିବି? ଯୁଗ ଚାଲିଛି ସେ। ସୋମି ଫୋନ କରିଛନ୍ତି। ସୋମି ଦେଖ ଲୋ। ଫ୍ରାଇ ରାଇସ୍ଟା ଭଲ ଲାଗୁଛି, ଭଲ ଲାଗୁ ହେଇଛି। ପୋଟଳ ରସା, କ୍ଷୀରି, ଘାଣ୍ଟିଆ ତରକାରୀ, ଡାଲି। ଫ୍ରାଇ ରାଇସ୍ଟା ଭଲ ଲାଗୁନି ନା? ଖାଇନି ତ ଦେଖା ଯାଉଛି ଆଖିକି ବଢିଆ।
ଗୋଟେ ଜାଗା ନେଇଯା।
ପଖାଳ ଭାତ ଯାଉଛି ଖାଇଦେମି, ଯାଉଛି ସକାଳଟାରୁ ବସିକି ଆଉ ଖାଇବି।
ସେ ବଡ ଜାଗା ଦେଇଥିଲେ ଘାଣ୍ଟ ତରକାରୀ ଦେଇଥାନ୍ତେ, ଟିକେ ଟିକେ ଜାଗା କିଏ।
ସେ କହିବା କଥା ନା କି କଥା? ମୁଁ ଦେନି, ମୁଁ ଦେଇଛି। ଦିନରେ କେମିତି କ'ଣ ଠାକୁର ପୂଜା କଲି ଆପଣ ଦେଖିବେ। ଚାଲନ୍ତୁ, ଏବେ ସନ୍ଧ୍ୟାବେଳ ହେଇଗଲାଣି। ସନ୍ଧ୍ୟାବେଳେ କେମିତି ସେ ଆମ ନଣନ୍ଦ କେମିତି କ'ଣ ତାଙ୍କ ଏଠି କେମିତି ଠାକୁର ଖୁଦୁରୁକୁଣୀ ଓଷା ହୁଏ, ଚାଲନ୍ତୁ ଦେଖନ୍ତୁ। ଚାଲନ୍ତୁ। ଆଉ ଦିନରେ କ'ଣ ଅରୁଆ ଡାଲମା ହେଇଥିଲା, ଆଉ ଜଣଙ୍କର ଭୋଜି ହେଇଥିଲା ଦେଇଥିଲେ ଏମିତି। ଆଉ ବିଶେଷ ଖାଇବା କିଛି ନୁହେଁ, ସେଇ ଅରୁଆ ଡାଲମା ହେଇଥିଲା। ମୁଁ ଭିଡ଼ିଓ ନେଇନି, ଫଟୋ କିଛି ଆପଣଙ୍କୁ ଦେଇଦେବି, ଆପଣ ଦେଖିନେବେ। ଆଉ ଏମିତି। ଆଉ ପ୍ରଥମ ପ୍ରାଣୀ ଖୁଦୁରୁକୁଣୀ ଓଷା କେମିତି କ'ଣ ଆମ ନଣନ୍ଦ ବନେଇଲେ ଆପଣ ଦେଖନ୍ତୁ। ଚାଲନ୍ତୁ, ପ୍ରଥମ ପାଳି। ଆଉ ଗୋଟେ ନଣନ୍ଦ ଭୁବନେଶ୍ୱରରୁ ରହୁଛନ୍ତି, ସିଏ ବି କେମିତି ବନେଇଛନ୍ତି ମୁଁ ଆପଣଙ୍କୁ ଏ ଭିଡ଼ିଓ ଏଥିରେ ଆପଣଙ୍କୁ ଦେଖେଇବି। ଆପଣ ନିଶ୍ଚିତ ଦେଖନ୍ତୁ, କମେଣ୍ଟ କରନ୍ତୁ, ଆଉ ଏମିତି ଆଉ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ବର୍ଷା ହେଉଛି, ଆଉ ଫୁଲ ହାର ଫାର ତ ହେଇପାରିଲାନି, ଆଉ ଯାହା ଯେମିତି ହେଲା ଆଉ ଯେତିକି ହେଲା। ଆଉ ମୁଁ କହିଲି ଆଉ ଚାଲ, ଫାଷ୍ଟ ପାଳି ଯେତିକି ଯାହା ହେଲା ଆଉ ଦେଖିବା ଆଉ ତାପରେ। ଚାଲନ୍ତୁ, ସନ୍ଧ୍ୟା ବେଳ ଗଡ଼ିଯିବ, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ରୁମ୍ କେମିତି ଅପରିଷ୍କାର ହେଇକି ସବୁ ପଡ଼ିଛି, ବର୍ଷା ହେଉଛି ବୋଲି କେତେ କପଡ଼ା ପଡ଼ିଛି ଏସବୁ। ଆଉ ଚାଲନ୍ତୁ, ସନ୍ଧ୍ୟା ଦେଇସାରେ ଆପଣଙ୍କ ସହିତ କଥା ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓଁ ଗଂ ଗଣପତାୟ ନମଃ, ଗଂ ଗଣପତାୟ ନମଃ, ଗଂ ଗଣପତାୟ ନମଃ, ଗଂ ଗଣପତାୟ ନମଃ। ଓଁ ଗଂ ଗଣପତାୟ ନମଃ, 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 ଓଁ ଗଂ ଗଣପତାୟ।
ଏତେ ଅଭାବେ ଆପଣ ପ୍ଲିଜ୍ ଦେଖନ୍ତୁ ମୋ ଠାକୁରଙ୍କୁ, କମେଣ୍ଟ କରିକି କୁହନ୍ତୁ। ବର୍ଷା ତ ହେଉଛି, ଆଉ କେମିତି ଲାଗିଲା ଆମ ଠାକୁର ପୂଜା ଆମ ନଣନ୍ଦଙ୍କର, କମେଣ୍ଟ କରିକି ମୋତେ କହିବେ। ଚାଲନ୍ତୁ, ତାପରେ ସନ୍ଧ୍ୟାବେଳେ ଅଛି, ଫେର ଠାକୁରାଣୀ ଗାଧୋଇବା ଯିବେ ଠାକୁରାଣୀ ପାଖକୁ, ଆପଣଙ୍କୁ ଦେଖ।
ତେଣୁ ତୁମ୍ଭକୁ ଆଶା କଲି ଓ ଦେବୀ ମଙ୍ଗଳା ଗୋସାଇଁ, ଶୁଭେ ଆସିବେ ସାତ ଭାଇ, ଦେଖିବେ ବାଳି ଘରେ ଘେନିଲା ଦୀପାବଳି, ଏମନ୍ତେ ହୁଳହୁଳି ଦେଲେ। ପୂଜା କହଇ ଗୋପୀନାଥ ଦାସ, ଦୟା କରିବେ ପୀତବାସ। ଏଥୁ ଅନନ୍ତରେ ଶୁଣ ଯେ ଯାହା ପୂର୍ବର କଷଣ, ସେ କଥା ଆନ ଯେ ନୁହଇ, ଦୈବ ଯୋଗେ ଭୋଗ ହୋଇ। ପ୍ରଭାତେ ତପୋଇ ବାଳି ସ୍ନାନ ସାରିଣ ନେଲା ଛେଳି, ଦେଇଛି ବଡ଼ ବୋହୂ ଭାତ, ଖେଳିଣ ଦେଖିଲା ତୁରିତ। ତଳରେ ଅଛି ମୂଷା ମାଟି, ଉପରେ ଭାତ ଚାରି ଗୋଟି, ପାଉଁ ସମସ୍ତ କହିବା ଶୁଣି ଆନନ୍ଦ ତପୋଇ ଅଧକି ଚକ୍ଷୁଦାନ ପାଇ। ଚାତକ ପିଇଲା କି ନୀର, ଚନ୍ଦ୍ର କି ଦେଖିଲା ଚକୋର। ଭାଇ ଭଉଣୀ ବେଗି ଗଲେ, ବୋଇତେ ପ୍ରବେଶ ହୋଇଲେ, ବୋଇତେ ଜଳୁଥିଲା ଧୂପ ଦୀପ, ଦେଖିଲେ ତପୋଇ ରୂପ, ତେଲ ବିହୁନେ କେଶ।
ବୋଉ ହୁଳୁହୁଳି ପକା। ଫୁଲ ନାହିଁ, ଆଉ କ'ଣ କରିବା? ଫୁଲ ବେଶୀ ଥିଲେ ଦିଅନ୍ତି, ଆଉ ସରିଯାଇଛି। ବର୍ଷା ତ ହେଉଛି ଜୋର, ଆଉ ସେପଟ
ହେଇଗଲା, ଚାଲ। ଏଠି ଓଦାରେ ବି ଜୁଆ ହେଇଗଲା।